ଆଉ ଭକ୍ତ ମହାପ୍ରଭୁ କହୁଛନ୍ତି, ରେ ଭକ୍ତ, ତୁମ ପାଇଁ ପାଦେ ଆଗକୁ ବଢ଼ା, ମୁଁ ତୋ ପାଇଁ 10 ପାଦ ଆଗକୁ ବଢ଼େଇବି। ମହାପ୍ରଭୁ କହୁଛନ୍ତି, ମୋତେ ଏତିକି ଭଲ ପାଇ ଦେଖେ, ମୁଁ ତୋତେ ଏତେ ଭଲ ପାଇବି, ତୁ ମାପି ପାରିବୁନୁ, ମାପି ପାରିବୁନୁ। ଭକ୍ତ କହୁଛି, ପ୍ରଭୁ ମୁଁ ତୁମର, ତୁମେ ମୋର, ହେ ମହାପ୍ରଭୁ। ତ ପ୍ରଭୁଙ୍କ ପାଖକୁ ଯିଏ ପଳେଇ ଆସେ, ସବୁ ଦୁଃଖ କଷ୍ଟ ଶୋକ ଦୂର ହେଇଯାଏ। କାହିଁକି ନା ଏଇ ଲୋକେ କହନ୍ତି ଆମର ଗ୍ରହ ଖରାପ ପଡ଼ିଛି। କେଉଁ ଗ୍ରହ ଖରାପ ପଡ଼ିଛି? ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିକିରି ଯାଆନ୍ତୁ, ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଶରଣରେ ଆସନ୍ତୁ, ଶରଣକୁ ଆସନ୍ତୁ, ପ୍ରଭୁଙ୍କ ପାଖକୁ ଆସନ୍ତୁ, ଦର୍ଶନ କରନ୍ତୁ, ଦେଖିବେ ଗ୍ରହ ପ୍ରତିକୂଳ ଥିଲେ ଅନୁକୂଳ ଫଳ ପ୍ରଦାନ କରିବେ, ଅଶୁଭରେ ଥିଲେ ଶୁଭ ଫଳ ପ୍ରଦାନ କରିବେ। ତେଣୁ ମହାପ୍ରଭୁ ହେଲେ ସଚରାଚର ବ୍ରହ୍ମାଣ୍ଡର ନାୟକ, ୟାଙ୍କର କଥାକୁ କେଉଁ ଦେବତା ଖଣ୍ଡନ କିଏ କରିବ? ସଚରାଚର ବ୍ରହ୍ମାଣ୍ଡ ଯାହାଙ୍କ ରଚନା, ତାହାଙ୍କର ଆଜ୍ଞା କେହୁ କରିବ ଖଣ୍ଡନା। ଏଣୁ କରି ସିନା ପ୍ରଭୁ ଭୃତ୍ୟଙ୍କର ଆୟତ, ଭୃତ୍ୟଙ୍କର ଭିକ୍ଷା ପାତ୍ର ଅଟନ୍ତି ଜଗନ୍ନାଥ। ଦାରିଦ୍ର୍ୟ ହିତେ ଇଏ ଯେ ଦାରୁ କଳେବର, କରୁଣା କୋମଳ ଦୁଷ୍ଟ ଜନଙ୍କୁ କଠୋର। ଯିଏ ଭୃତ୍ୟ, ଯିଏ ଭକ୍ତ, ଯିଏ ପ୍ରଭୁଙ୍କର ଶରଣାଗତ, ମହାପ୍ରଭୁ କ'ଣ କରନ୍ତି ଦେଖନ୍ତୁ। ମାଳାତୀତ ପତାକା ଗୁଡ଼ିକ ଶ୍ରୀମନ୍ଦିରର ଚୂଡ଼ାଦେଶରେ ଶିଖରରେ ହସୁଛନ୍ତି, ଫର ଫର ହେଇକିରି ଉଡ଼ୁନାହାନ୍ତି। ଇଏ କ'ଣ କହୁଛନ୍ତି? ଜଗନ୍ନାଥ ଜଗନ୍ନାଥ ମଣିମା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ପତାକା କହୁଛନ୍ତି କ'ଣ, କେମିତି ଲହରଉଛନ୍ତି। ଇଏ ନୀଳଚକ୍ରର ଦୋଳନକୁ ଆପଣମାନେ ଦର୍ଶନ କରନ୍ତୁ। ନୀଳଚକ୍ରରେ ଉଡ଼ୁଥିବା ପତିତପାବନ ବାନାର ମାଳାତୀତ ପତାକାର ଦୋଳନକୁ ଆପଣମାନେ ଲକ୍ଷ୍ୟ କରନ୍ତୁ। ଇଏ ଧ୍ୱଜାର ଦୋଳନ ନିଶ୍ଚିତ ଭାବରେ କୋଟି କୋଟି ଭକ୍ତମାନଙ୍କର ହୃଦୟକୁ ତନ୍ମୟ ପୁଲକିତ କରିଦେଉଛି। ଇଏ ଏତେ ସୁନ୍ଦର ଭାବରେ ପତିତପାବନ ବାନାର ଇଏ ଦୋଳନ କେତେ ଆନନ୍ଦ ପ୍ରଦାନ କରୁଛି ଆମମାନଙ୍କୁ। ଆପଣମାନେ ଦେଖୁଛନ୍ତି ପତାକା ଲାଗି ଦୃଶ୍ୟକୁ, ନୀଳଚକ୍ରଙ୍କର ଦର୍ଶନ, ମାଳାତୀତ ପତାକା ଆପଣମାନେ ଦେଖୁଛନ୍ତି। ତ ମାଳାତୀତ ପତାକା ପ୍ରାୟଃ ଲାଗି ସରିଛନ୍ତି, ଆଉ ଖୁବ୍ କମ୍ ସମୟ ଭିତରେ ମାଳାତୀତ ପତାକା ଯେତେବେଳେ ଲାଗି ସମ୍ପୂର୍ଣ୍ଣ ରୂପରେ ମାଳାତୀତ ପତାକା ଗୁଡ଼ିକ ଲାଗି ହେଇଗଲା ପରେ ତାପରେ ଯିବ ମୁଖ୍ୟ ଧ୍ୱଜା ବନ୍ଧା ହେବ। କାରଣ ଯଦି ଆଗୁଆ ମୁଖ୍ୟ ଧ୍ୱଜା ବନ୍ଧା ହେବ, ଦେଉଳ ପତାକା ଶୂନ୍ୟ, ଧ୍ୱଜା ଶୂନ୍ୟ ହେଇଯିବ। ସେଥିପାଇଁ ମାଳାତୀତ ପତାକା ଆଗ ଲାଗି କରିଦେଲେ। ଆଗ ମାଳାତୀତ ପତାକା ଲାଗି ହେଇଗଲା, ନୀଳଚକ୍ରଙ୍କୁ ଲାଗିକିରି ସ୍ପର୍ଶ କରା ହେଇକିରି ମାଳାତୀତ ପତାକା ଲାଗି ପରେ ପରେ ବର୍ତ୍ତମାନ ପରେ ପରେ କିଛି ସମୟ ପରେ ମୁଖ୍ୟ ଧ୍ୱଜା ଲାଗି ହେବ, ମୁଖ୍ୟ ବାନା ବନ୍ଧା ହେବ। ସେଇ ମୁଖ୍ୟ ବାନା ଦର୍ଶନ କରି ଭକ୍ତମାନେ ତାପରେ ହିଁ ପତାକା ଲାଗି ସମ୍ପନ୍ନ ହେଇଥାଏ। ଯାହାଙ୍କର ଆଜ୍ଞାରେ 56 କୋଟି ଜୀବଜନ୍ତୁ, 33 କୋଟି ଦେବତା ପରିଚାଳିତ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଯିଏ ହେଲେ ସର୍ବେଶ୍ୱର ଭକ୍ତବତ୍ସଳ ମହାପ୍ରଭୁ ଶ୍ରୀଜଗନ୍ନାଥ, ତାଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରୁ ଆପଣମାନେ ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ମାଳାତୀତ ପତାକା ଲାଗି ପରେ ପରେ ବର୍ତ୍ତମାନ ମୁଖ୍ୟ ଧ୍ୱଜା ଲାଗି ହେବ। ଏବଂ ଦେଖନ୍ତୁ କିପରି ଭାବରେ କେତେ ସୁନ୍ଦର ଭାବରେ ମାଳାତୀତ ପତାକା ଉଡ଼ୁଛନ୍ତି ଫରଫର ହେଇକିରି, ହଳଦିଆ ରଙ୍ଗର, ଧଳା ରଙ୍ଗର ଏବଂ ଲାଲ ରଙ୍ଗର, ଈଷତ ଲାଲ ରଙ୍ଗର ଏ ଧ୍ୱଜା ଜଗତକୁ ଆନନ୍ଦର ବାର୍ତ୍ତା ଦେଉଛନ୍ତି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ହୁଳହୁଳି ପଡ଼ୁଛି ବଡ଼ଦାଣ୍ଡରେ, ବଡ଼ଦାଣ୍ଡରେ ହୁଳହୁଳି ପଡ଼ୁଛି। କରୁଣା କୋମଳ ଦୁଷ୍ଟ ଜନଙ୍କୁ କଠୋର, କରୁଣାମୟ ମହାପ୍ରଭୁ ଦେଖନ୍ତୁ ଶ୍ରୀମନ୍ଦିରର ଚୂଡ଼ା ଦେଶରେ ନୀଳଚକ୍ରର ଶିଖରରେ ଯାଇକରି ପହଞ୍ଚିଲେଣି। ଧ୍ୱଜାବନ୍ଧା ସେବକ ସେ ବ୍ରହ୍ମଦଣ୍ଡକୁ ପ୍ରଣାମ କରୁଛନ୍ତି। ସେ ଅକ୍ଷୟ ଦଣ୍ଡକୁ ସର୍ବପ୍ରଥମେ ତାଙ୍କର ସେ ନେଇଥିବା ଧ୍ୱଜାଟିକୁ ଆଗ କାଢ଼ିକିରି ଧ୍ୱଜାବନ୍ଧା ସେବକ ଦେଖନ୍ତୁ ଅକ୍ଷୟ ଦଣ୍ଡକୁ ନିମ୍ନକୁ ଖସେଇଲେ, ତଳକୁ ଖସିଲେ ଦଣ୍ଡ, ପ୍ରଣାମ କରିଦିଅନ୍ତୁ ଆପଣମାନେ। ଏବଂ ଗତକାଲି ଯେଉଁ ଶୁକ୍ଳବର୍ଣ୍ଣର ଶୁକ୍ରବାରରେ ଶୁକ୍ଳବର୍ଣ୍ଣର ପତାକା ଲାଗି ହେଇଥିଲେ, ଯେଉଁ ଧ୍ୱଜା ଲାଗି ହେଇଥିଲେ, ସେ ଧ୍ୱଜାକୁ ବର୍ତ୍ତମାନ ଖୋଲୁଛନ୍ତି। ସେ ଧ୍ୱଜାକୁ ଖୋଲି ସାରିବା ପରେ ଆଜିର ଯେଉଁ ଧ୍ୱଜାକୁ ନେଇଛନ୍ତି, ସେ ଧ୍ୱଜାକୁ ଲାଗି କରିବେ। ଅକ୍ଷୟ ଦଣ୍ଡରେ ଏଡ଼େ ବଡ଼ ମଣିମା, ଏଡ଼େ ବଡ଼ ଠାକୁର, ଶ୍ୟାମ ସୁନ୍ଦର ମୁଖ, ନୀଳମେଘ ଆକାଶେ ଚନ୍ଦ୍ର ସୂର୍ଯ୍ୟ ଉଦୟ କି ପୂର୍ଣ୍ଣମୀ ଦିନ ଶେଷେ ତେସନ ପଟାନ୍ତର ଦିଶଇ ପଙ୍କଜ ଲୋଚନ ବୋଲି କପାଳର ତିଳକ କି ଶୁଭ ଗ୍ରହଣ ଗ୍ରହଗଣ ଘେନି ସନ୍ଧ୍ୟାକାଳର ମେଘ ପ୍ରାୟ ଅଧର ସୁରଙ୍ଗ ରେଖା ମଧ୍ୟେ ନାସାଦନ୍ତ ମାଣିକ୍ୟ ପ୍ରାୟ ରେଖା ସୃଷ୍ଟିର ନିମନ୍ତେ ସ୍ୱାମୀ ଶ୍ରୀ ଜଗନ୍ନାଥ ମୂରତି ଐରି ମିତ୍ର ଉଦାସ ନିର୍ଗୁଣେ ପ୍ରବର୍ତ୍ତି ତ୍ରୈଲୋକ୍ୟ ଜନହିତେ ଅଙ୍ଗେ ଚତୁଃସମ ବଳି ଆରତତ୍ରାଣ ନିମନ୍ତେ ବେନିଭୁଜ ଅଛନ୍ତି ଯେ ତୋଳି। ମହାପ୍ରଭୁ ଦେଉଳ ଭିତରେ ବେନିଭୁଜକୁ ତୋଳିକିରି ବିରାଜମାନ କରିଛନ୍ତି। ଏପଟେ ଶ୍ରୀମନ୍ଦିରର ଉପରେ ଶିଖରରେ ପତିତପାବନ ବାନା ଉଡ଼ଉଛନ୍ତି, ଫର ଫର କରିକିରି ପତିତପାବନ ବାନା ଉଡ଼ଉଛନ୍ତି। ଆଉ ସେଇ ବାନା ସତେ ଯେପରି ଭକ୍ତମାନଙ୍କୁ ଡାକୁଛନ୍ତି, ରେ ଭକ୍ତ, ହେ ଭକ୍ତଗଣ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଏଇ ପ୍ରଭୁଙ୍କ ଶରଣକୁ ଆସ। ଦେଖନ୍ତୁ, ପତାକାଟିକୁ ଖୋଲୁଛନ୍ତି ବର୍ତ୍ତମାନ ଶ୍ରୀମନ୍ଦିରର ଚୂଡ଼ାଦେଶରେ ଶିଖରରେ ନୀଳଚକ୍ରଙ୍କର ଉପରେ। ଦେଖନ୍ତୁ, ଯେଉଁ ପତିତପାବନ ବାନା ପ୍ରତ୍ୟେକ ଦିନ ଲାଗି ହେଇଥାଏ। ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ସେ ଧ୍ୱଜାକୁ ଲାଗି କଲେ, ଆହା, ଲାଗି କରୁଛନ୍ତି। ଇଏ ସମୟରେ ଯେଉଁମାନେ ଦୃଶ୍ୟକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଭାଗ୍ୟବାନ, ଆମେମାନେ ସମସ୍ତେ ଭାଗ୍ୟବାନ। କାରଣ ପତାକାଲାଗି ଦୃଶ୍ୟ କାହା ଭାଗ୍ୟରେ ଥାଏ? ପତାକାଲାଗି ଦୃଶ୍ୟ ସେଇମାନଙ୍କ ଭାଗ୍ୟରେ ଥାଏ ଯେଉଁମାନଙ୍କୁ ମହାପ୍ରଭୁ ଭଲ ପାଆନ୍ତି, ମହାପ୍ରଭୁ ମନ ପକାନ୍ତି, ଯେଉଁମାନେ ମହାପ୍ରଭୁଙ୍କୁ ନିଜର କରିଦେଇଛନ୍ତି, ସେଇମାନେ ହିଁ ଏ ପତାକା ଲାଗି ଦୃଶ୍ୟ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହୁଅନ୍ତି। ଶ୍ରୀମନ୍ଦିରର ଚୂଡ଼ା ଦେଶରେ ଆପଣମାନେ ଦେଖନ୍ତୁ, ପତାକା ଲାଗି ହେଉଛନ୍ତି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ହରି ବୋଲ। କୃତକୃତ୍ୟಂ ତଦାତ୍ମାନଂ ମନ୍ୟମାନସ୍ତତୋ ବ୍ରଜେତ୍ ଅଶ୍ୱମେଧାଙ୍ଗ ସମ୍ଭୂତା ଇନ୍ଦ୍ରଦ୍ୟୁମ୍ନ ଶରପ୍ରତି ସ ଯସ୍ୟ ତୀରେ ନିବସିତ ନରସିଂହାକୃତିର୍ହରିଃ ନରସିଂହମନୁଜ୍ଞାପ୍ୟ ତତ୍ର ସ୍ନାୟାଦି ଯଥାବିଧି। ହରି ହରି ବୋଲ ମଣିମା, ହରି ହରି ବୋଲ। ପତାକା ଲାଗି ହେଲେ ନୀଳଚକ୍ରରେ। ଆଜି ନୀଳଚକ୍ରରେ ହଳଦିଆ ରଙ୍ଗର ପତାକା ଲାଗି ହେଇଛନ୍ତି। ଧ୍ୱଜାବନ୍ଧା ସେବକ ଦେଖନ୍ତୁ, ପତାକା ଲାଗି କରିସାରି ସେ ଧ୍ୱଜା ଦଣ୍ଡକୁ, ଅକ୍ଷୟ ଦଣ୍ଡକୁ ଉର୍ଦ୍ଧ୍ୱରେ ରଖି ସେଇ ସ୍ଥାନରେ ଭଲ ଭାବରେ ବାନ୍ଧି ଦେଉଛନ୍ତି। ବାନ୍ଧିକିରି ତଳକୁ ଆସିବେ, ତଳକୁ ଓହ୍ଲେଇବେ। ଆପଣମାନେ ଆନନ୍ଦର ସହିତ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦମାନେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ। ପବିତ୍ର ମହାକାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଶନିବାର, ଇଏ ପବିତ୍ର ଦିନରେ, ଇଏ ପବିତ୍ର ସମୟରେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ। ହେ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ପ୍ରଭୁ, ପୂର୍ଣ୍ଣ କାମ ମହାପ୍ରଭୁ ସମସ୍ତ ରୋଗୀମାନଙ୍କର ରୋଗକୁ ଦୂର କରନ୍ତୁ,